ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସକୁ। ଚାକିରିଆ ଭୋଟରଙ୍କ ପାଇଁ ଗଲା ପୋଷ୍ଟାଲ ବ୍ୟାଲଟ। ଆପଣଙ୍କ ପାଖକୁ ପୋଷ୍ଟାଲ ବ୍ୟାଲଟ ଯାଇଛି କି ନାହିଁ ଜାଣନ୍ତୁ ସବିଶେଷ ତଥ୍ୟ, କିପରି ଆପଣମାନେ ଭୋଟ ଦେବେ ଏବଂ କ'ଣ କରିବେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତେଣୁ ଚାଲନ୍ତୁ, ଏଠି ଆମେ ଦେଖିବା କ'ଣ ଲେଖିଛି। ଆକ୍ଚୁଆଲି ଏଥିରେ କ'ଣ ଅଛି ଆମର ତଥ୍ୟ, ଆମେ ଏଇ ଦେଖିବା କ'ଣ ଚାକିରିଆଙ୍କ ପାଇଁ ଆମର ପୋଷ୍ଟାଲ ବ୍ୟାଲେଟ୍ ଯାଉଛି ହେଲା। ତେଣୁ ଏଠି ଦେଖିବା ଆମର କ'ଣ ଅଛି। ଦେଖନ୍ତୁ, ଆମର ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ଭୋଟ ଆରମ୍ଭ ହେବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟର ମତଦାନ ଆରମ୍ଭ ହେବାକୁ ଯାଉଛି। ତେଣୁ କରିକି ଆମର ଏଇ ଯେଉଁ ପ୍ରଥମ ପର୍ଯ୍ୟାୟର ମତଦାନ ଯେଉଁ ଆରମ୍ଭ ହେବ, କେବେ ଆରମ୍ଭ ହେବ ନା 13 ତାରିଖରେ ଆରମ୍ଭ ହେବ। ତେଣୁ ତା ପାଇଁ ଚାକିରିଆ ଭୋଟରଙ୍କ ନିକଟକୁ ଯାଇଛି କ'ଣ? ଇ ପୋଷ୍ଟାଲ ବ୍ୟାଲେଟ୍ ହେଲା। ଇ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଚାକିରିଆ ଭୋଟର ଯେଉଁମାନେ ଅଛନ୍ତି, ସେମାନେ ଭୋଟ ଦେବେ। କାହିଁକି ନା ଦେଶର ଯେଉଁ ଗଣତନ୍ତ୍ରକୁ ପରିପୁଷ୍ଟ କରିବା ପାଇଁ ପ୍ରତିଟି ଭୋଟରଙ୍କ ଭୋଟ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟର ମୁଖ୍ୟ ନିର୍ବାଚନ ଯେଉଁ କମିଶନର ଅଛନ୍ତି, ନିକୁଞ୍ଜ ବିହାରୀ ଧଳ ସାର୍ ଅଛନ୍ତି, ତାଙ୍କର କହିବା କଥା ପ୍ରତ୍ୟେକଟି ଭୋଟ ହେଉଛି ମୂଲ୍ୟବାନ। ତେଣୁ କରିକି ଚାକରିଆ ଭୋଟର ଯେଉଁମାନେ ଅଛନ୍ତି, ସେମାନେ ନିଜ ନିଜର ଯେଉଁ ଇଲେକ୍ସନ ଡ୍ୟୁଟି ପରଫର୍ମ କରୁଛନ୍ତି ଏବଂ ସେମାନେ ଯେମିତି ଭୋଟଦାନରୁ ବଞ୍ଚିତ ନ ରୁହନ୍ତି, ସେଥିପାଇଁ ସେମାନେ କ'ଣ କରିବେ ନା ଯେମିତି ହେଲେ ସେମାନେ କ'ଣ କରିବେ ନା ଭୋଟ ଦେବେ। ତେଣୁ ଭୋଟ ଦେବା ପାଇଁ ତାଙ୍କର ସେଇ ଚାକିରିଆ ଭୋଟରଙ୍କ ସହ ତାଙ୍କ ପତି ବା ଅଥବା ପତ୍ନୀ ସୁଚାରୁ ରୂପେ କେମିତି ମତଦାନ କରିବେ, ସେଥିପାଇଁ ପୋଷ୍ଟାଲ ବ୍ୟାଲେଟ୍ ଯୋଗେ ମତଦାନ କରିବାର ସୁବିଧା ପ୍ରଦାନ କରାଯାଉଛି ହେଲା। ତେଣୁ ଏଇ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଦିଆହେବ, ଏଇ ପୋଷ୍ଟାଲ ବ୍ୟାଲେଟ୍ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଦିଆହେଇଛି ଏବଂ ଏଇ ପୋଷ୍ଟାଲ ବ୍ୟାଲେଟଟା ହେଉଛି କ'ଣ? ଇଲେକ୍ଟ୍ରୋନିକ୍ ପୋଷ୍ଟାଲ ବ୍ୟାଲେଟ୍ ହେଲା। ଏଇ ଇ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇଟା ହେଲା ଇଲେକ୍ଟ୍ରୋନିକ୍ ପୋଷ୍ଟାଲ ବ୍ୟାଲଟ। ତେଣୁ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ପୋଷ୍ଟାଲ ବ୍ୟାଲେଟ୍ ଅଛି, ଏଇଟା ଆମର ପ୍ରଥମ ପର୍ଯ୍ୟାୟ ଯେଉଁ ମତଦାନ ଅଛି 13 ତାରିଖରେ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଇ ପୋଷ୍ଟାଲ ବ୍ୟାଲେଟ୍ ଘରକୁ ପଠିଆଯାଇଛି। ତେଣୁ ଏଇ ଇ ପୋଷ୍ଟାଲ ବ୍ୟାଲେଟ୍ରେ ସେମାନେ କ'ଣ କରିବେ ନା ଯେଉଁମାନେ ସର୍ଭିସ ଭୋଟର ଅଛନ୍ତି, ସେମାନେ କ'ଣ କରିବେ ନା ନିଜ ନିଜର ଭୋଟ ଦେବେ ଏବଂ ଭୋଟ ଦେଲା ପରେ ସେମାନେ କ'ଣ କରିବେ, ସେଇ ଯେଉଁ ଇଲେକ୍ଟ୍ରୋନିକ୍ ପୋଷ୍ଟାଲ ବ୍ୟାଲେଟ୍ ଅଛି, ଭୋଟ ଦେଲା ପରେ ସେମାନେ କ'ଣ କରିବେ ନା ସେଇ ଉକ୍ତ ଇ ପୋଷ୍ଟାଲ ବ୍ୟାଲେଟକୁ ସେଠାରୁ ଗ୍ରହଣ କରି ମତଦାନ କେନ୍ଦ୍ରରେ ମତଦାନ କରିବା ପରେ ଡାକ ଯୋଗେ ରିଟର୍ଣ୍ଣିଂ ଅଫିସରଙ୍କୁ ପଠାଇବେ ହେଲା। ତେଣୁ ରାଜ୍ୟର ଏଇ ଚାରୋଟି ସଂସଦୀୟ କ୍ଷେତ୍ରରେ ଯେଉଁ ସର୍ଭିସ ଭୋଟର ଅଛନ୍ତି, ଯେମିତି କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, ସେଇ ଚାରୋଟି ପ୍ରଥମ ସଂସଦୀୟ କ୍ଷେତ୍ରରେ ଇ ପୋଷ୍ଟାଲ ବ୍ୟାଲେଟକୁ ଦିଆଯାଇଛି। ସେମାନେ ପ୍ରଥମେ ମତଦାନ କରିବେ, ତାପରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଅଛି ସେଠିକି ଯିବ। ଏମିତି ହେଇକି ଜୁନ 1 ତାରିଖ ଯେଉଁ ଶେଷ ପର୍ଯ୍ୟାୟ ବାଲାଙ୍କ ପାଖକୁ ଯାଇକି ଇ ପୋଷ୍ଟାଲ ବ୍ୟାଲେଟ୍ ପେପର ପହଞ୍ଚିବ। ସେଠି ଆପଣମାନେ କ'ଣ କରିବେ ନା ନିଜ ନିଜର ଭୋଟ ଦେବେ। ଭୋଟ ଦେଇକି କ'ଣ କରିବେ ନା ଯେଉଁ ଭୋଟ ଦେଲା ପରେ ଇଲେକ୍ଟ୍ରୋନିକ୍ ପୋଷ୍ଟାଲ ବ୍ୟାଲେଟକୁ କ'ଣ କରିବେ ନା ନିଜ ନିଜର ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଦାଖଲ କରିବେ। ବୁଝିପାରିଲେ? ତେଣୁ ଏମାନେ ଯେପରି ତ୍ରୁଟିଶୂନ୍ୟ ଭାବରେ ମତଦାନ କରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ଆମର ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି। ତେଣୁ ଧନ୍ୟବାଦ। ଭୋଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।